ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଘାଣ୍ଟ ତରକାରୀ, ଯେଉଁଟାକି ଆପଣମାନେ ବହୁତ ଥର ତିଆରି କରିଥିବେ, କିନ୍ତୁ ଆଜି ମୁଁ ଯେଉଁ ତରିକାରେ ଆପଣମାନଙ୍କୁ ଏହି ତରକାରୀଟି ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଏହି ତରକାରୀକୁ ଘରେ ବନାନ୍ତୁ ଆଉ ଦେଖିବେ ଆପଣମାନେ ଏହି ତରକାରୀଟିକୁ ବହୁତ ପସନ୍ଦ କରିବେ। ଏଥିପାଇଁ ମୁଁ ନେଇଯାଇଛି ପରିବା। ପରିବାରେ ଆମେ ନେବା ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇ ଦେଇକି ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ନେବା ପୋଟଳ। ପୋଟଳକୁ ମଧ୍ୟ ଆଳୁ ସାଇଜ୍ର କାଟିବା, ଚୋପାକୁ ଚାଞ୍ଚି ଦେବା ଆଉ ଆଳୁ ସାଇଜ୍ର କାଟିବା। ଆଉ ନେଇଛି ଗାଜର। ଗାଜରକୁ ଟିକେ ଛୋଟ ଛୋଟ କରିକି କାଟିଛି। ଆଉ ନେଇଛି ମୂଳା। ମୂଳାକୁ ମୁଁ ନେଇଛି ଗୋଟେ ମୂଳା ନେଇଛି, ଯେଉଁଟାକୁ ବି ମୁଁ ଆଳୁ ସାଇଜ୍ର ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ନେଇଛି ସାରୁ। ସାରୁକୁ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ସାରୁ ନେଇଛି। ସାରୁକୁ ମୁଁ ଫାଳ କରି ନେଇଯାଇଛି। ଆଉ ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡା ଆପଣ ଏକଦମ କମ୍ ନେବେ, ବିଲକୁଲ ବହୁତ ଅମୃତଭଣ୍ଡା ନେବେନି। ଆଉ ନେଇଛି ଝୁଡ଼ଙ୍ଗ ଆଉ ବିନ୍ସ, ତାକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏପଟେ ମୁଁ ନେଇଯାଇଛି କଞ୍ଚା କଦଳୀ। କଞ୍ଚା କଦଳୀକୁ କାଟିକି ମୁଁ ହଳଦୀ ପାଣିରେ ପକାଇକି ରଖିଦେଇଛି, ଯେଉଁଥିରେ କି ଆମେ ହଳଦୀ ପାଣିରେ କଞ୍ଚା କଦଳୀ ପକାଇଲେ ଏଇଟା ଆଉ କଳା ପଡ଼ିବନି। ଆଉ କଖାରୁ, କଖାରୁକୁ ମୁଁ ବଡ଼ ବଡ଼ ଖଣ୍ଡ କାଟି ନେଇଛି। ଆଉ ବାଇଗଣ, କଖାରୁ ଆଉ ବାଇଗଣକୁ ଆପଣ ବଡ଼ ବଡ଼ ଖଣ୍ଡ କରିକି ରଖିବେ। ଏଇ ଘାଣ୍ଟ ତରକାରୀ ପାଇଁ ଆମେ ନେବା କଳା ବୁଟ। କଳା ବୁଟ ମୁଁ ନେଇଛି 50 ଗ୍ରାମ। ଆଉ ବୁଟ ଡାଲି, ଯେଉଁଟାକି ଚଣା ଡାଲି, ସେଇଟା ନେଇଛି 50 ଗ୍ରାମ। ଆଉ ନେଇଛି କାବୁଲା ଚଣା, ଏ ବି 50 ଗ୍ରାମ। ଏଗୁଡ଼ିକ ସବୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। ଏବେ ଆମେ ଏଇ ଡାଲି ଗୁଡ଼ିକୁ ନେଇକି ଗୋଟେ ପ୍ରେସର କୁକରରେ ଦେଇଦେବା ଆଉ ଏଥିରେ ପାଣି ଦେବା ଆଉ ଟିକେ ଲୁଣ ପକାଇବା। ୟାକୁ ଗୋଟେ ସିଟି ଦେଇଦେବା। ବହୁତ ସିଝେଇବେନି ଆପଣ, ଏକ ଗୋଟିଏ ସିଟି ଦେଇକି ୟାକୁ ଆମେ ବାହାର କରିନେବା। ଆଜି ଆମେ ଯେଉଁ ଘାଣ୍ଟ ତରକାରୀଟି ତିଆରି କରିବା, ଏ ଘାଣ୍ଟ ତରକାରୀଟି ବିନା ପିଆଜ ରସୁଣରେ ବନିବ। ତେଣୁ ଆମେ ଏଥିପାଇଁ ଗୋଟେ ମସଲା ପାଉଡ଼ର ବନେଇବା, ଯେଉଁଟାକି ଘାଣ୍ଟ ତରକାରୀକୁ ବହୁତ ଟେଷ୍ଟି ବନେଇବ ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୋଟା ଧନିଆ, ଗରମ ମସଲା ଯେଉଁଟାକି ମୁଁ ନେଇଛି ଡାଲଚିନି 2-3 ଖଣ୍ଡ ଡାଲଚିନି, 4ଟା ଲବଙ୍ଗ, 2ଟା ଗୁଜୁରାତି, 8-10ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର। ୟାକୁ ଏକାଠି କରିକି ଆମେ ଗୋଟେ ମିନିଟ୍ ଭାଜି ନେବା। ଏଟାକୁ ଏକଦମ ପୋଡ଼ା ପୋଡ଼ା କରିକି ଭାଜିବାନି, ଯେଉଁଟାକି ଏକଦମ କଳା କଳା ହେଇକି ପାଉଡ଼ର ହେଇକି ବାହାରିବ, ସେମିତି ଭାଜିବାନି। ଆମେ ଏଟାକୁ ଟିକେ ଭାଜିବା, ଯେଉଁଥିରେ କି ଏଇ ମସଲାଟା ବାସ୍ନା ଟିକେ ଆସିବ, ଆଉ କିଛି ଯେଉଁ ବହୁତ ଭାଜିବାନି। ଏକୁ ଏବେ ମୁଁ ବାହାର କରି ନେଇଛି ଗୋଟେ ଥାଳିଆରେ। ଟିକେ ଥଣ୍ଡା କରି ନେବା ଆଉ ତାକୁ ତାପରେ ଗ୍ରାଇଣ୍ଡ କରିଦେବା। ଦରଦରା କରିକି ଟିକେ ଗ୍ରାଇଣ୍ଡ କରିବା। ଏବେ ମୁଁ ଏଇ ମସଲାଟିକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏକୁ ଗୋଟେ ଜାଗାରେ ରଖିଦେବା। ଆଉ ଏଇ ଘାଣ୍ଟ ତରକାରୀ ପାଇଁ ଆମେ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଥିରେ କି ମୁଁ ନେଇଛି 1.5 ଇଞ୍ଚର ଅଦା ଆଉ 3ଟା କଞ୍ଚା ଲଙ୍କା ଆଉ 2ଟା ନେଇଛି ଟମାଟୋ। ଟମାଟୋକୁ କାଟି କାଟିକି ନେଇଯାଇଛି। ଆଉ ମୁଁ ନେଇଛି ଗୋଟେ ଚାମଚ ନଡ଼ିଆ କୋରା। ଆପଣ ନଡ଼ିଆ କୋରା ନିଶ୍ଚିନ୍ତ ପକାଇବେ, ଦେଖିବେ ଏଇ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ମନ୍ଦିର ଭଳିଆ ଏଇ ତରକାରୀଟି ବାସ୍ନା ହେବ। ଏପଟେ ମୁଁ ଗୋଟେ ବଡ଼ କରେଇକୁ ଗରମ କରିଦେଇଛି। ଆପଣ କରେଇ ନ ନେଇକି ବି ଡେକ୍ଚି ନେଇପାରିବେ, କିନ୍ତୁ ଯାହା ବି ନେବେ ଆପଣ ବଡ଼ ସାଇଜ୍ର ଟିକେ ନେବେ, ଯେଉଁଟାକି ଆମର ପରିବା ଗୁଡ଼ିକ ଘାଣ୍ଟିବାକୁ ସହଜ ହେବ। ଆଉ ଏଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ରିଫାଇନ୍ ତେଲ ଆଉ ନେଇଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ଏଇ ତରକାରୀଟି ବହୁତ ବଢ଼ିଆ ବାସ୍ନା ହେବ। ଏବେ ମୁଁ ଦେଇଦେଇଛି ଗୋଟେ ଚାମଚ ଜିରା। ଜିରାକୁ ଫୁଟେଇଲା ପରେ, ଇଏ ଟିକେ ଫୁଟିଗଲା ପରେ ଆମେ ଏଥିରେ ଯେଉଁ ପେଷ୍ଟଟି ବନେଇକି ରଖିଥିବା ଟମାଟୋ, ଅଦା ଆଉ ଲଙ୍କାର, ସେଇଟାକୁ ଏଥିରେ ଢାଳିଦେବା। ଆଉ ଢାଳିକି ୟାକୁ ଟିକେ ଘାଣ୍ଟି ନେବା। ଆଉ ମୁଁ ଏଇ ଯେଉଁ ଗ୍ରାଇଣ୍ଡର ଗ୍ଲାସ୍ଟି, ଏଥିରେ ବି ଟିକେ ପାଣି ଦେଇକି ଏଥିରେ ଦେଇଦେଇଛି, ଯେଉଁଟାକି ମସଲା ଆଉ ପୋଡ଼ିବନି। ଏବେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ଆପଣ ଆପଣଙ୍କର ପରିବାକୁ ଦେଖିକି ଲୁଣ ଦେବେ। ୟାକୁ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର। ୟାକୁ ଆଉ ଟିକେ ଘାଣ୍ଟି ଦେବା। ଆମେ ଏବେ ଏହି ମିଶ୍ରଣକୁ ଘୋଡ଼େଇ ନେବା। ଘୋଡ଼େଇକି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଏବେ ଆମର ମସଲାଟା ଟିକେ କଷି ହେଇଗଲାଣି। ଦେଖନ୍ତୁ, ୟାର ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ କ'ଣ କରିବା ନା, ୟାକୁ ଆଉ ଟିକେ ମିଶାଇ ନେବା। ଆଉ ଏ ସମୟରେ ଆମେ ଦେଇଦେବା ଧନିଆ ପତ୍ର କିଛି କାଟିକି ମୁଁ ଏଠି ଦେଇଦେଇଛି। ଏହି ସମୟରେ ଧନିଆ ପତ୍ର ଦେଲେ ଦେଖିବେ ଆପଣଙ୍କର ତରକାରୀର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ, ଏକଦମ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଣୁ ଏହି ସମୟରେ ମୁଁ ଟିକେ ଧନିଆ ପତ୍ର ଦେଇଛି, ଆଉ କିଛି ଧନିଆ ପତ୍ର ଆମେ ପଛରେ ବି ଦେବା। ୟାକୁ ଘାଣ୍ଟି ନେବା। ଆଉ ଗୋଟେ ଚାମଚ ମସଲା ଏଥିରୁ ମୁଁ କାଢ଼ିକି ରଖିଦେଇଛି। ଏଇଟାକୁ ଆମେ ଏ ମସଲାଟିକୁ ପଛରେ ଦେବା, ଯେଉଁଟାକି ଏବେ ଯେଉଁ ମସଲାଟା ଦେଇଛେ, ମସଲାଟା ପରିବା ସହିତ ସିଝିଗଲା ପରେ ମସଲାଟି ସିଝାଳିଆ ବାସ୍ନା ହେଇଯାଇଥାଏ। ସେଥିପାଇଁ ମୁଁ ଟିକେ ମସଲା କାଢ଼ିକି ରଖିନେଇଛି, ଯେଉଁଟାକି ପଛରେ ଦେଲା ପରେ ମସଲାର ବାସ୍ନାଟା ଭଲ ରହିବ। ଏବେ ଆମେ ପରିବା ଦେଇଦେବା। ଆମେ ବାଇଗଣ, କଖାରୁ ଆଉ କଦଳୀକୁ ଛାଡ଼ିକି ଅନ୍ୟ ପରିବା ଗୁଡ଼ିକ ସବୁ ଏଥିରେ ଦେଇଦେବା ଆଉ ୟାକୁ ଏକାଠି କରିକି ଘାଣ୍ଟି ନେବା। ଭଲକି ୟାକୁ ମିଶାଇ ନେବା। ମିଶାଇକି ୟାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଏଇ ପରିବାକୁ ଘୋଡ଼େଇ ନେଉଛି ଆଉ ଗୋଟେ ମିନିଟ୍ ୟାକୁ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ୟାକୁ ବାହାର କରିବା ଆଉ ୟାକୁ ଆଉ ଟିକେ ଘାଣ୍ଟି ନେବା। ଆଉ ଏଥିରେ ଆମେ ଯେଉଁ ବାଇଗଣ, କଖାରୁ ଆଉ କଦଳୀ ରଖିଛେ ତାକୁ ବି ଏଥିରେ ମିଶାଇ ଦେବା ଆଉ ୟାକୁ ଆଉ ଗୋଟେ ମିନିଟ୍ ମିଶାଇକି ୟାକୁ ଭାଜିବା। ଏବେ ୟାକୁ ମଧ୍ୟ ଆଉ ଗୋଟେ ମିନିଟ୍ ଘୋଡ଼ିକି ମୁଁ ଛାଡ଼ି ଦେଇଛି। ଗୋଟେ ମିନିଟ୍ ପରେ ଦେଖନ୍ତୁ ଏ ପରିବା ଗୁଡ଼ିକ ଟିକେ ସିଝିଗଲାଣି। ଏହି ସମୟରେ ଆମେ ଦେଇଦେବା ଯେଉଁ ଚଣା ଗୁଡ଼ିକ ସିଝେଇକି ରଖିଥିଲେ, ସେ ଚଣା ଗୁଡ଼ିକ ଏଇ ପରିବାରେ ଦେଇଦେବା ଆଉ ୟାକୁ ଏକାଠି ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡା ଆଉ ୟାକୁ ମିଶାଇଦେବା। ମିଶାଇକି ୟାକୁ ଭଲକି ଟିକେ ଫୁଟେଇ ନେବା। ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ମୁଁ ୟାକୁ ଘୋଡ଼େଇ ନେଉଛି। ଘୋଡ଼େଇକି ୟାକୁ ମୁଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 5 ମିନିଟ୍ ପରେ ପରିବା ଗୁଡ଼ିକ ପ୍ରାୟ 80% ସିଝି ଆସିଲାଣି। ୟାକୁ ଆମେ ଆଉ ଟିକେ ମିଶାଇ ନେବା। ଆଉ ଏଇ ସମୟରେ ଆମେ ଦେଇଦେବା ପାଣି। ପାଣି ଆମେ ବିଲକୁଲ ଥଣ୍ଡା ପାଣି ଦେବାନି, ଆମେ ଗରମ ପାଣି ହିଁ ଏଇ ସମୟରେ ଆଡ଼୍ କରିବା, ନାଇଁ ତ ତରକାରୀର ଟେଷ୍ଟ ବହୁତ ଭଲ ଆସିବନି ଆଉ କଲର୍ ବି ଭଲ ରହିବନି। ଏଠି ଆପଣ କ'ଣ କରିବେ ନା, ପରିବା ଗୁଡ଼ିକ ଯେମିତି ବୁଡ଼ିବ ସେଇଭଳିଆ ପାଣି ଦେବେ। ଟିକେ ଫୁଟିଗଲା ପରେ ଆମେ ଏବେ ଏହି ସମୟରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ମୁଁ 2 ଚାମଚ ଦେଇଦେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ୟାକୁ ଆଉ 5 ମିନିଟ୍ ଆମେ ଘୋଡ଼େଇକି ଫୁଟେଇବା। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଠି ଆମର ଘାଣ୍ଟ ତରକାରୀ ପୁରା ସିଝିଗଲାଣି। ଆମେ ଯେଉଁ ମସଲାକୁ ରଖିଥିଲେ ବଞ୍ଚେଇକି, ସେଇ ମସଲାକୁ ଏଇଠି ଦେଇଦେବା ଆଉ ଆକୁ ଆଉ ଗୋଟେ ମିନିଟ୍ ଆମେ ଫୁଟେଇ ନେବା। ଏବେ ଆମେ ଯେଉଁ ଗୁଣ୍ଡା ମସଲା ଭାଜିକି ଗୁଣ୍ଡା କରିକି ରଖିଥିଲେ, ସେ ମସଲାରୁ ଗୋଟେ ଚାମଚ ଦେଇଦେବା। ଆଉ ଧନିଆ ପତ୍ର କାଟିକି ଛୋଟ ଛୋଟ କରିକି ଆମେ ଏଇଠି ତରକାରୀଟିକୁ ଗାର୍ନିସ୍ କରିବା। ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଏହିଭଳି ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କ ତରକାରୀ ଏକଦମ ଟେଷ୍ଟି ବନିବ। ଆଉ ଏଇ ତରକାରୀଟି କେମିତି ଲାଗିଲା ମୋତେ ସେୟାର କରିକି ଜଣାଇବେ। ତାହେଲେ ରହୁଛି, ପୁଣି ଥରେ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। ଏପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।